ଭାରି ଦୁଷ୍ଟ ହଉଛି, ମୁଁ ଚାହୁଁଛି ଦେଇଦବା ପାଇଁ।
ଯଦି କେହି କହିଦବ, ତୁ କଣ ଦେଇଦବୁ? ନା ନା, ସେ କଥା ହବନି।
ନା ନା। ନା ନା ନା।
ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ବାପା ମାଆଙ୍କର ପୁରୁଣା ବାକ୍ସକୁ ରଙ୍ଗ ଦେଇ ତାକୁ ପୁରା ଡେକୋରେଟ୍ କରୁଛନ୍ତି, ପୁରୁଣା ଜିନିଷକୁ ଜୀବିତ ରଖିବା ପାଇଁ। ଆଉ ବାପା, ଇଏ କ'ଣ? ଯାହା ହଉ, ପୁରା ପୁରୁଣା ଜିନିଷକୁ ଆପଣ ପୁରା ରଙ୍ଗୀନ କରିଦେଲେ। ଇଏ ବାପା, ଏଥିରେ କ'ଣ ରହିବ କି? କିଛି କହୁନାହାନ୍ତି। ରଙ୍ଗ କେତେବେଳେ ଆଣିଲେ? ଜୟ ଯଦି ଦେଖିବ କହିବ ମୁଁ କରିବି। ଦେଖିନି ଏପର୍ଯ୍ୟନ୍ତ, ଦେଖିଲେ କହିବ ମୁଁ କରିବି ଏଇ ରଙ୍ଗଟା। ମା, ଦେଖିବା ଆସ, ତମ ପୁରୁଣା ବାକ୍ସର ପରିସ୍ଥିତି କଣ ହେଲାଣି।
ଇଏ କଣ ହଉଛି?
ମା, ଏଥିରେ କଣ ରହିବ କି?
ଆଁ?
କଣ ରହିବ?
ମୁଁ ଜାଣେ।
ନାଇଁ, ତମର ପୁରୁଣା ଜିନିଷଟାକୁ ମାନେ ପୁଣି ନୂଆ କରିକି ତାକୁ ବନଉ ହଁ, ତମେ ଯେମିତି ମନ ଦୁଃଖ କରିବନି ଯେ ଏଇଟା ମୋର ପୁରୁଣା ଥିଲା ବୋଲି।
ଗଢି ତୋଳୁଛନ୍ତି। ଏଇଆ।
ଆଥିରେ କଣ ପଶିବ କେଜାଣି? ବାପା ଏଥିରେ ପଇସା ବସେଇବେ। ହଁ।
ପଇସା ନାହିଁ, ଗୋଟେ ହବ।
ଆଉ
ଟୋଟାଲ ସବୁ ହବ।
ଏଥିରେ ବାପା ପଇସା ଆଣି ସବୁ ପସେଇବେ, ତୀର୍ଥ ଯିବେ ପଇସା ଏଥିରେ ରଖିକି। ଏବେଠାରୁ ରେଡି ହେଲା, ଆ ଦେହରେ ସବୁ ପଶିବ।
ଗୋଟେ ବଡ ଫୁଲ ଅଛି, ଗୋଟେ ଛୋଟ ଫୁଲ ଅଛି।
ଏ କରିଦେଲେ ଗଲା ସରିଲା, ଛୋଟ ବଡ଼ରେ କଣ ଅଛି?
ଛୋଟ ବଡରେ କିଛି ନାହିଁ।
ଏ ଗୋଟେ ଖାଲି ଗୋଟେ ଅସୁନ୍ଦରିଆ ଲାଗୁଛି ବୋଲି ଗୋଟେ କରିଦେବା।
ଏ କଞ୍ଚିଟା କଣ ଶୁକେଇଛ କି?
ଶୁଣ।
କଞ୍ଚି ମା ସବୁ ଶୁକେଇଛନ୍ତି।
ତୁମେ ତ
କରିପାରିବ? ଫୁଲ ଆଣିକି ଦେମି, ଏଇଭଳିଆ ଜିନିଷ ସବୁ ରଙ୍ଗ କରିସାରିଲା ପରେ ପଦ୍ମ ଫୁଲ କି ଗୋଲାପ ଫୁଲ କରି ବନେଇ ପାରିବ?
ଦେଖିବା।
ଏମିତି ଚାରି କୋଣରେ ଚାରିଟା କରିବ, ମଝିରେ ଗୋଟେ କରିବ, ପାରିବ କି?
ହଁ।
ପାରିବ ଯଦି କରିବ।
ହଁ।
ପାରିଲା ବାଲାକୁ ପଚାରିଲେ ହବ।
ହେଇ ଖସିଗଲେ।
ପାରିଲା ବାଲା କରିପାରିବ।
ଏ ମାଙ୍କଡ଼।
ମୁରୁଜ ଆଣିକି ରଖିଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତି ତିନିଟା ବାଗେଇ କର, ଦେଖିବା।
କାଲି ଠାରୁ ପଞ୍ଚକ ଆରମ୍ଭ ହେଇଯିବ।
ହଁ।
ହଁ?
ଏଗୁଡ଼ା ସବୁ ବାକ୍ସ ଗୁଡ଼ା କଲର୍ ହବ, ସବୁ ବାଗା ହବ, ନୂଆ ହବ।
ହଉ, ରାତିରେ କଲର କରିବ, ସକାଳେ ଉଠିକି ଫୁଲ ଆଙ୍କିବ, ନହେଲେ ଦୀପା ଫୁଲ ଆଙ୍କିବ। ଆଉ ତୁମେ ରାତିରେ କଲର କରିବ।
ତମେ ସକାଳୁ କଲର୍ ପହଞ୍ଚିବ, ଫୁଲ ଆଙ୍କିବ।
ଫୁଲ ଆଙ୍କିବ ତମେ ନୁହଁ, ମୁଁ ନୁହଁ।
ଆଉ
ତୁମ ବୋଉ।
ହଉ, ଯଦି ସେ ଆଙ୍କିବ ଆଉ।
ମୁଁ ନୁହଁ। ଆଁ?
କିଛି କଥା କରିପାରିଲେ ଭଲ କଥା ତ, ସୁନା ପିଲା, ନ କରିପାରିଲେ ଅଯୋଗ୍ୟ।
ପଳା ଏଠୁ। ଶୁଭୁଛି ନା? ପଣ୍ଡା ବାବୁ ପୁରା ରେଡି ହେଇଗଲେଣି ସ୍କୁଲ ଯିବା ପାଇଁ। ପଣ୍ଡା ବାବୁ କିଛି ପାଆନ୍ତିନି ସ୍କୁଲ ଗଲାବେଳେ। କିଛି ପାଉଛ ନା ପାଉନ?
ନା, ମ ତା ଚ୍ୟାନେଲଟା କଣ ଆସୁନି।
ତା ଚ୍ୟାନେଲଟା ଆସୁନି?
ନା।
କାଇଁ, ତମେ ବା ଆକ୍ଟିଭ କଲ।
ତୁ ଧନ, ମୁଁ ଆକ୍ଟିଭ କରିଦେବି, ତୁ ଯା, ତୁ ଇଏ କର, ହଁ।
କାଲି ଏତେ ଜୋରସୋରରେ ଜ୍ୱର ଆସିଲା ଯେ ଜୟର ମାନେ ଆମେ ପୁରା ଡରିଗଲୁ। ଆଜି ମେଡ଼ିକାଲ ନେଇଥାନ୍ତୁ ଓ କିନ୍ତୁ ମେଡ଼ିସିନ ସେ ଖାଇଛି, ଟିକେ କମ୍ ଅଛି। କିନ୍ତୁ ହଠାତ୍ ଯେତେବେଳେ ଜ୍ୱର ଆସୁଛି, ପୁରା ବହୁତ ଜୋରରେ ଜ୍ୱର ଆସୁଛି, ଜାଣିଛ ନା ମା? କାଲି ପ୍ରବଳ ଜ୍ୱର ଆସିଲା, ତାକୁ ମେଡ଼ିକାଲ ଟିକେ ନେଇଥାନ୍ତୁ।
ଝାଡ଼ି ଦିଅ।
ମେଡ଼ିକାଲ ନେଇଥାନ୍ତୁ, ସେ ସ୍କୁଲରୁ ଆସନ୍ତୁ। ଆଉ ସ୍କୁଲଟା ତ ଛୁଟି ନେଇ ହେବନି।
ପରିବା ବାଜ ଦେଇକି ଆସିଛି।
ବର୍ତ୍ତମାନ ମୋର ରୋଷେଇ ଚାଲିଛି, ରୋଷେଇ ସରି ଆସିଲାଣି, ଡାଲମା ହେଉଛି। ପଞ୍ଚୁକ ପୂର୍ବରୁ ଆମର ପୁରା ପିଆଜ ରସୁଣ ପୁରା ବନ୍ଦ ହେଇଯାଇଛି। ଆମର ଅଦା ଫଦା ଦେଇକି, ଅଦା ଲଙ୍କା ଏସବୁ ଦେଇକି ଫୁଟେଇକି ମୁଁ କରିଛି ଡାଲମା ଆଉ କଦଳୀ ଭଜା, ବାଡ଼ି କଦଳୀ ଭଜା। ଜୟ କଦଳୀ ଭଜା ଖାଇବନି ବୋଲିକି ତା ପାଇଁ କଦଳୀ ଚିପ୍ସ ବନଉଛି। ଦେଖନ୍ତୁ ମୁଁ କେମିତି ବନଉଛି। କ'ଣ ହେଲା? ତା ପାଇଁ ବନଉଛି କଦଳୀ ଚିପ୍ସ।
ତାକୁ ଭାରି ପସନ୍ଦ। ଛୋଟ ହେଇଥିଲା ଯେତେବେଳେ ତାକୁ
अरे, हिंदी में कहो, हिंदी।
ହିନ୍ଦୀ ମେ କହା। ହିନ୍ଦୀ ପିଲାଟା କୁଆଡ଼େ ଗଲା ପିଲାଟା? ସେଥିଲାଗି ବନଉଛି। ଧନ, କଦଳୀ ଚିପ୍ସ ଖାଇବ ନା କଦଳୀ ଭଜା ଖାଇବ?
କଦଳୀ ଚିପ୍ସ ଖାଇବି, କଦଳୀ ଚିପ୍ସ ଖାଇବି।
ଖାଇବନି?
ଖାଇବନି।
ଖାଇବନି?
କଦଳୀ ଚିପ୍ସ ଖାଇବି, କିନ୍ତୁ କଦଳୀ ଖାଇବି।
କଦଳୀ ଖାଇବ? ଆଚ୍ଛା, ହେଇଗଲାଣି, ତାକୁ କାଢ଼ିଦବା। ଧନ, ମତେ ଖାଇକି କହିବ କେମିତି ହେଇଛି। ନିଅ। ଧନ, ଟିକେ ଥଣ୍ଡା ହେଇଯାଉ, ଖାଇକି ଦେଖିବ। ଧନ, ଆସ। ଏ ଧନ, ଦେଖିବା, ଜୟକୁ ଦବା। ଜୟ ବାବା ମୋର ଆସିଥିଲା କିନ୍ତୁ ପଳେଇଲା। ଇଏ ଧନ, ଖାଇକି କୁହ କେମିତି ଲାଗୁଛି, କୁହ। ନିଅ ଗୋଟେ।
ମାମା, ବଢିଆ ଲାଗୁଛି, କୁଡ଼କୁଡ଼ ବି ହଉଛି, ବଢିଆ ବନାଉଛି, ଆଉ ଟିକେ ବନା।
ନାଇଁ, ଏତିକି ଖାଇସାର, ଆଉ ଟିକେ ବନା। ଇସ୍।
ମୁଁ ସବୁ ଖାଇବି। ଆଉ ଡାଲି ହବନି।
ଡାଲି ଦରକାର ନାହିଁ, ଏୟାକୁ ଲଗେଇକି ଭାତ ଖାଇଦବ ତମେ। ତାହେଲେ ଗୁଡ୍ ବୟ।
ଆଜ୍ଞା, ଥଣ୍ଡା ବି ଅଛି, କୁଡ଼କୁଡ଼ିଆ ଲାଗିବ।
କୁଡ଼କୁଡ଼ିଆ ଲାଗୁଛି। ଆପଣ ବି ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ ନା କ'ଣ?
मम्मी, आप भी बनाकर खाओ, बड़ा मजा आएगा।
ହଉ, ଠିକ ଅଛି, ଆସ, ଖାଇଦବ ଭାତ।
କୁଆଡ଼େ?
ଆଉ ନୁହଁ, ଆଜି ନୁହଁ, ଏଟା କଣ କରୁଛନ୍ତି? କ୍ଷୀର ଏଠି ଢାଳୁଛନ୍ତି କି?
ହଁ।
କ୍ଷୀର ବନାଉଛନ୍ତି। ମତେ ଟିକେ ମୁଁ ଦେବନି।
ତୁ ଅଲରେଡି ଥରେ ଲିଭେଇ ଲାଭେଇ ଦେଇଛୁ ସବୁ, ହେଲା, ଆଉ କହନା।
ପଳେଇବା ଧନ।
ମୁଁ କରିବି।
ପଳେଇବା, ସେ ପୁଣି ପାଟି କରିବନୁ।
ମୁଁ କରିବି।
ତୁ କଣ ସବୁ ଚାଲି ଆସୁଛୁ କରିବୁ? ଆକୁ ସବୁ ସ୍ତ୍ରୀ ଲୋକ କରନ୍ତି, ଜାଣିଛୁ ନା?
ତା ମୁଣ୍ଡରେ ତା କଥା ପଶାଅନା।
ନା।
ସିଏ ସବୁ କରିବ।
ମୁଁ କରିବି।
ମା।
ଝିଅ କି ପୁଅ।
ତାକୁ ଗୋଟେ ଶାଢୀ ପିନ୍ଧେଇଦେଲୁ ଜୟକୁ।
ନା, ଯେମିତି ଡ୍ୟାନ୍ସ ଝିଅ ପିଲା ବି ନାଚିପାରିବ, ପୁଅ ପିଲା ବି ନାଚିପାରିବ, ସେମିତି ଝିଅରେ ବି କାମ କରିପାରିବ ଆଉ ପୁଅ ପିଲା ବି କାମ କରିପାରିବ।
ଗୁଡ୍ ବୟ। ମାନେ ତୁ ମାନେ କାମ କରି ସାହାଯ୍ୟ କରିବୁ ନା ମତେ ହଇରାଣ କରିବୁ?
ହେଲ୍ପ କରିବି।
ଡିଷ୍ଟର୍ବ କରିବ କହୁଛି, ହେଲ୍ପ କରିବ। ହେଲ୍ପ କରିବା, ଲିଭେଇ ଦେଇଥିଲୁ ବା ହେଲ୍ପ କରିକି।
ମୁଁ କେମିତି ଲିଭେଇବି? ଏଠି ତ ଟୋଟାଲି ହେଇ ନଥିଲା।
ଏଠି ନୁହଁ, ଠାକୁର ଘରେ ଲିଭେଇ ଦେଇଥିଲୁ।
ମୁଁ କଣ, ମୁଁ ଲିଭେଇନି, ମୁଁ ତ ସେଠିକି ଯାଇନି ନାହିଁ, ଲିଭେଇବି କଣ?
ଆଜି। ଦୀପା।
ଯେତେବେଳେ ସେଠି ଲିଭା ହେଇଥିଲା, ସେତେବେଳେ ତ ମୁଁ ଶୋଇକି ଉଠିକି ଦେଖିଲି।
ହଁ, କଣ ହେଲା?
ବାଡ଼ିରେ ପକେଇ ସାରିଲାଣି ନା, ଦେଖୁନୁ।
ଦୀପା।
ବାଡ଼େ ପକେଇଲା। ଏ ଦେଖ ଦେଖ, ମୋ ଭଳିଆ ଚିତ୍ର ତମେ ଆଙ୍କି ପାରିବ?
ନା, ମତେ ଗୋଟେ କଥା କୁହ, ସମସ୍ତେ ତ ଶୋଇ ପଡିଲେଣି, ତୁମେ
सब तो घोड़ा बीच के सो रही।
तुम अभी कुत्ता बेचने निकले हो।
ଆଜି।
ମାନେ 12ଟା ବେଳେ କରିଦେଲେ କଣ ହୁଏ ଜାଣିଛ ନା?
ହୁଁ।
ମାନେ ଚିତାଟା ବଢିଆ କରି ଶୁଖିଯିବ।
ହୁଁ।
ହଁ, ତା ଛଡା କାଲି ବି ଡବଲ ପଡୁଛି, ମାନେ ପଞ୍ଚୁକ ବି ପଡୁଛି, ମୁରୁଜ ବି ପକା ହବ, ପୁରା ଭୋଗ ରନ୍ଧା ହବ, କାମ ବହୁତ ଅଛି।
ଦିଆଡୁ।
କହିଲା ଡବଲ।
ଡବଲ।
ଡବଲ ଠାରୁ ଆହୁରି ହସ ଲାଗୁଛି ବାହାର।
ମାଲୋ, ତୋ ଖଣ୍ଡିଆ ହାତ ପାଇଁ ସେ ହସୁଛି। ତାର ବି ଖଣ୍ଡିଆ ହାତ କଥା ସେ ଜାଣିନି।
ମୋ ଖଣ୍ଡିଆ ଦାନ୍ତ ଦୁଶୁଛି ବୋଲି ତା ଖଣ୍ଡିଆ ଦାନ୍ତକୁ ସେ ହାତ ଦେଇକି ଲୁଚେଇଛି।
ସେଟା ମହା ଚାଲୁ ଅଛି ଆଉ।
ବାପା କଣ କହିଛନ୍ତି ଜାଣିଛ?
ହୁଁ।
ବାପା ଟ୍ରଙ୍କ ରଙ୍ଗ ଦଉଥିଲେ ହେଲା, ଆଉ ମୁଁ ସେତେବେଳେ ଦେଖୁଥିଲି କେମିତି କଣ ରଙ୍ଗ ଦଉଛନ୍ତି। ବାପା କହିଛନ୍ତି, ମୁଁ ମୁରୁଜ ଆଣିଛି, ଯଦି ଜଗନ୍ନାଥ ନ କରିପାରିଲ ତାହେଲେ, ଯଦି ଜଗନ୍ନାଥ କରିପାରିଲେ ସୁନା ପିଲା, ଯଦି ନ କରିପାରିଲେ ଅଯୋଗ୍ୟ।
ଅଯୋଗ୍ୟ।
ଏଇଆ କହିଛନ୍ତି।
ଆଉ ଅଞ୍ଜୋଗ୍ୟରୁ ତୁମେ ପଞ୍ଜୋଗ୍ୟ ହେଇଗଲ, ତାପରେ ତମେ ଝାଣ୍ଟିବେ ଝାଡ଼ିଲ ଘର ବାସନ ମାଜିଲ।
ବାପା କାଲି 3ଟାରୁ ଉଠିବେ ବୋଲିକି ସେ ଶୋଇ ସାରିଲେଣି।
କେତେବେଳେ ଶୋଇଲେ?
2 ଘଣ୍ଟା ହେଲା।
2 ଦିନ ହବ ମୁଁ ଶୋଉନି।
ତମେ ଶୋଉନ, ମୁଁ ଶୋଉଛି ବୋଧେ।
ପୁଅକୁ ଜ୍ୱର ହେଲା ବେଳକୁ ତାକୁ ତା ମୁଣ୍ଡରେ ପାଣି କପଡ଼ା ଦେଇକି ମୁଁ ରହୁଛି ରାତି ସାରା ଚେଉଁଛି।
ମୁଁ କଣ କରୁଛି? ନାଚୁଛି।
ତୁମେ ଶୋଇପଡୁଛ?
ସତରେ ଲୋ, ତମେ ଏମିତି କୁହ ନା ଆଉ।
ତୁମେ ଶୋଇପଡୁନା?
ନା, ମୁଁ ଶୋଇପଡୁଛି। ତାକୁ ଉଠେଇକି ବିସ୍କୁଟ କିଏ ଖୋଇଲା, ତାକୁ ଔଷଧ କିଏ ଖୋଇଲା?
ବିସ୍କୁଟ ଖୋଇକି ଔଷଧ ଖୋଇ ଶୋଇପଇଲା ବା।
ଶୋଇପଇଲି।
ଆଉ
ଆହୁରି କଣ ନା, ମୋ ମନ ତା ତାତିରେ ମୋ ମୁଣ୍ଡ ବିନ୍ଧିଲା, ମୁଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଲି।
ଆଉ
ଜୟ, ସତ କଥା କହିଲି, ତୋ ମୁଣ୍ଡରେ କପଡ଼ା କିଏ ରାତି ସାରା ଦଉଥିଲା?
ମୁଁ ଜାଣିପାରୁଥିଲି।
କିଏ, ପାପା ନା ମାମା? ମହା ଚାଲୁ।
ପାପା।
ହଁ, ଭଲ ଲାଗିଲା।
ଆହୁରି କାଲି ସକାଳେ ପଡ଼ିବ, ଖଳାରେ ପଡ଼ିବ, ଖଳାରେ ପୂଜା ହବ, ଆଉ ଗଉଣୀ ଫଉଣୀ ସବୁ ଦିଆହବ। ମା, ଗଉଣୀଟା ପାଇଲ ନା?
କୋଉଠି ଅଛି? ଦିଅଲ।
ଧୋଇଛି, ଧୋଇଛି। ସିଏ ଅଛି ବାଡ଼ିରେ, ତୁ ଆଣିପାରିବୁ?
ନା, ମୁଁ ଆଣିବି। କୋଉଠି ଅଛି?
ସେ ବାଡ଼ିରେ ଯାଇକି ଆଣି ଆଣ କାଠିବା କଥା।
ଯାହା ହେଲା କହୁଛି ମୁଁ କରିବି, ଯାହା ହେଲା କହୁଛି ମୁଁ କରିବି, ସବୁ ସେ କରି ପକେଇବ।
ତା ସହିତ ଟିକେ ଡ୍ୟାନ୍ସ ଆଉ
କାହାର ଯଦି ପୁଅ ଦରକାର ଅଛି ମତେ କହିବେ, ଭାରି ଦୁଷ୍ଟ ହଉଛି, ମୁଁ ଚାହୁଁଛି ଦେଇଦବା ପାଇଁ।
ଯଦି କେହି କହିଦବ, ତୁ କଣ ଦେଇଦବୁ? ନା, ସେ କଥା
ନା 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 ନା, ସେ ଆସି ମୋ ପାଇଁ ଲୁଚି ଗଲାଣି। ନା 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 ନା, ମୁଁ ସୁନା ପଟା ନା, କିଛି ହେଇନି, କିଛି ହେଇନି। କୁହ, ମିଛରେ କହିଲି, ମିଛରେ।
ମିଛରେ, ମିଛରେ, ଦେବି ନାହିଁ, ଦେବି ନାହିଁ।
ହେଇ ହେଇ, ମିଛରେ, ମିଛରେ, ମାମା କହିଲା ମିଛରେ, ମିଛରେ।
ଦେବି ନାହିଁ, ଦେବି ନାହିଁ।
ସୁନା ପୁଅ, ସୁନା ପୁଅ, କାନ୍ଦ।
ଧନ, ଦେବି ନାହିଁ।
ବଢିଆ ହେଇଛି।
ଜାନ, ଦେଖିବ ବାଡ଼ିରେ କେତେ ସୁନ୍ଦର କରିଦେଇଛି ମୋ ଚିତ୍ର ବିଚିତ୍ର।
ମୁଁ ସକାଳେ ଦେଖିବି।
ନା,
ଆଉ ଏବେ ଦେଖିପାରିବିନି ନା, ଥାଉ।
ଦେଖ, ସକାଳେ ଟିକେ ଲିଭେଇଲା।
ନା, କିଏ ଲିଭେଇବ ରାତିରେ ଆସି?
ତୁମ ଚିତ୍ର କେବେ ବି ଭଲ ନୁହଁ।
ନା, ଟିକେ ବାଡ଼ିରେ ଦେଖିବା।
କଣ ହେଲା ଧନ?
ତୁମ ଚିତ୍ର କେବେ ବି ଭଲ ନୁହଁ।
ତୁମ ଚିତ୍ର କେବେ ବି ଭଲ ନୁହଁ ହେଲା, ତୁମ ଚିତ୍ର କେବେ ବି ଭଲ ନୁହଁ। କିଏ କହିଲା? ତୁମ ପୁଅ କହିଲା।
ମୁଁ କହିଲି।
ବାଡ଼ିରେ ଟିକେ ଦେଖିବା।
ନା, ମୁଁ ଯାଇପାରିବିନି ଏବେ।
କାହିଁକି?
କାଲି ସକାଳ ଦେଖିବା।
ସକାଳ ବା ବାପା ତାଙ୍କ ଚିତ୍ର।
ବାପା ତମ ଚରିତ୍ର ଚିତ୍ର ବିଚିତ୍ର କରିଦେଇଥିବେ। ଆଇନ ଦେଖିବା ଜୟ, କେମିତି ହେଇଛି।
चलो चलो, कुछ खाते हैं।
ଖୋଲିନି। ବାପା ଏଇଠି କଲର ଦଉ ଦଉ ନୂଆ ରଙ୍ଗ ଦିଆ ହେଇଥିଲା, ତାକୁ ବର୍ବାଦ କରିଦେଇଛନ୍ତି।
ଏଟା ଜମା ବି ଭଲ ନାହିଁ।
ଭଲ ହେଇଛି। ଆଁ?
ଏଟା ଜମା ବି ଭଲ ନୁହଁ।
ସେ କଥା ମାମା କହିଦେ, ଆ କହିଦେ, ମାମା କହିଦେବା ସେ କଥା, ମାମା କହିଦେ, କହିଦେ।
ଭଲ ନୁହଁ ଯା।